ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, welcome to my channel. ଆଜି ମୁଁ ଟମାଟୋ ସସ୍ ବା ଟମାଟୋ କେଚପ୍ ରେସିପି ଦେଖାଇବାକୁ ଯାଉଛି। ଜେନେରାଲି ଆମେ ମାର୍କେଟରୁ ଟମାଟୋ କେଚପ୍ କିଣି ଆଣିଥାଉ, କିନ୍ତୁ ଆଜି ମୁଁ ଇଜି ଆଉ tasty without preservative tomato sauce ଘରେ କେମିତି ବନେଇବା ତାହା ମୁଁ ଆଜି ଆପଣମାନଙ୍କୁ ଦେଖାଇବି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆପଣମାନେ ବି ଘରେ ବନାନ୍ତୁ। ଟମାଟୋ କେଚପ୍ ତ ଘରେ ରହିବା ନିହାତି ଦରକାର, କାହିଁକି ନା ପିଲାମାନଙ୍କୁ ବହୁତ ଦରକାର ହୋଇଥାଏ। କିଛି ସ୍ନାକ୍ସ ଖାଇବା ମାନେ ଟମାଟୋ ସସ୍ ନିତାନ୍ତ ଜରୁରୀ। ତ ଡେରି କାହିଁକି, ଚାଲନ୍ତୁ ଘରେ easy tasty without preservative tomato sauce କେମିତି ବନାଯାଏ ଦେଖିନେବା। ଭିଡ଼ିଓଟିକି ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହିପରି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଟମାଟୋ କେଚପ୍ ବନାଇବା ପାଇଁ ଏଠି ମୁଁ 1 କେଜି ପୁରା ପାଚିଥିବା ଟମାଟୋ 1 କେଜି ନେଇଛି। ମୁଁ ଏଠି ଟମାଟୋ ପୁରାପୁରି ପାଚିଥିବା ଦରକାର। ଏବେ ଏହି ଟମାଟୋକୁ ମୁଁ ଭଲସେ ଧୋଇ କ୍ଲିନ୍ କରି ଏହିପରି ଭାବରେ ୟାର ଉପର ଅଂଶକୁ କାଟି ନେଇଛି। ଟମାଟୋ ଗୁଡ଼ିକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ଆମେ ଗୋଟେ ପ୍ରେସର କୁକର ନେବା ଏବଂ ଏଥିରେ ଏଇ କାଟି ରଖିଥିବା ଟମାଟୋ ଗୁଡ଼ାକ ଦେଇଦେବା। ଏବେ ଏଥିରେ 4ରୁ 5 କୋଲା ରସୁଣ ଦେବା, ହାଫ୍ ଇଞ୍ଚ ଡାଲଚିନି ଆଉ 4ରୁ 5ଟା ଲବଙ୍ଗ ଦେବା। ଏହାଦ୍ୱାରା ଟମାଟୋ କେଚପ୍ର ବାସ୍ନା ଭଲ ଆସିଥାଏ। ଏବେ ଆମେ ଏଥିରେ 4ରୁ 5ଟି ଶୁଖିଲା ମରିଚ ଦେବା, ଗୋଟେ ଛୋଟ ଅନିଅନକୁ ଏହିପରି କାଟିଦେବା, ସ୍ୱାଦ ଅନୁସାରେ ଲୁଣ ଏବଂ ମୁଁ ଏଠି 1/4 କପ୍ ପାଣି ଦେଇଛି। ୟାଠୁ ବହୁତ ପାଣି ଦେବେନି, କାହିଁକିନା ଟମାଟୋରୁ ବି ପାଣି ଆସିଥାଏ। ଏବେ ଆମେ କୁକରର ଲିଡ୍କୁ କ୍ଲୋଜ୍ କରିଦେବା। ଗ୍ୟାସକୁ ଅନ୍ କରି ଗ୍ୟାସର ଫ୍ଲେମ୍କୁ ହାଇ ରଖିବା। 4ଟା ହ୍ୱିସିଲ୍ ଦେବା ପର୍ଯ୍ୟନ୍ତ କୁକ୍ କରିବା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ୟାକୁ ପୁରାପୁରି ଥଣ୍ଡା ହେବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିବା, ଏହାର ଏକ ପ୍ୟୁରି ବନେଇବା। ଏହି ଟମାଟୋ ପ୍ୟୁରିକୁ ଏବେ ଗ୍ରାଇଣ୍ଡ କରିଦେଇଛେ। ଏବେ ଆମେ ୟାକୁ ଛାଣିଦେବା, ଯଦ୍ୱାରା କି ଏଥିରେ ଥିବା ଟମାଟୋ ମଞ୍ଜି ବା ଖଦଡ଼ା ଅଂଶ ସବୁ ବାହାରିଯିବ। ଦେଖନ୍ତୁ, ଏଠି ମୁଁ ଟମାଟୋ ପ୍ୟୁରିକି ପୁରାପୁରି ଭାବରେ ଛାଣି ଦେଇଛି। ଏହାର ଖଦଡ଼ା ଅଂଶ ବି ଦେଖିପାରୁଥିବେ, ଏହାକୁ ମୁଁ ବାହାର କରି ନେଇଛି। ଏଠି ଆମର ଥିକ୍ ଟମାଟୋ ପ୍ୟୁରି ରେଡି ହୋଇଯାଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ନେକ୍ସଟ ପ୍ରୋସେସ୍। ଏବେ ଆମେ ସସ୍ ବନେଇବା ପାଇଁ ଗୋଟେ କଢ଼ାଇ ନେବା। ଏବେ ଆମେ ଏଥିରେ ଏଇ ତିଆରି କରିଥିବା ଟମାଟୋ ପ୍ୟୁରିକୁ ଢାଳିଦେବା। ଏବେ ଆମେ ଗ୍ୟାସକୁ ଅନ୍ କରି ହାଇ ଫ୍ଲେମ୍ରେ ଏହି ଟମାଟୋ ପ୍ୟୁରିକୁ 5 ମିନିଟ୍ ଯାଏଁ କଣ୍ଟିନ୍ୟୁସଲି ଘାଣ୍ଟୁଥାନ୍ତୁ। 5 ମିନିଟ୍ ହୋଇଯାଇଛି। ଏବେ ଏହା ସସ୍ ଟିକେ ଥିକ୍ ହେବାକୁ ଆସୁଛି। ଏବେ ଆମେ ଏଥିରେ 1/4 କପ୍ ଚିନି ଦେବା ଏବଂ ଏହାକୁ ଭଲସେ ଘାଣ୍ଟି। ଚିନି ଆମେ ଟମାଟୋ ଖଟା ଅନୁଯାୟୀ ଦେବା। ଯଦି ଟମାଟୋ ବହୁତ ଖଟା ହୋଇଥାଏ, ତେବେ ଚିନି ଟିକେ ଅଧିକା ପଡ଼ିବ। ତେଣୁ ଆପଣ ଶେଷରେ ବି ଏହାକୁ ଟେଷ୍ଟ କରି ଚିନି ଦେଇପାରିବେ।
ଚିନି ଏଥିରେ ପୁରାପୁରି ମିଳିଯାଇଛି। ଏବେ ଆମେ ଏଥିରେ 1/4 କପ୍ ଭିନେଗାର ଦେବା। ଏହା ପ୍ଲେନ୍ ଭିନେଗାର, ଯାହାକି ଆମେ ଚାଉମିନ ଏଥିରେ ୟୁଜ୍ କରିଥାଉ ସେଇ ଭିନେଗାର। ଏଠି ଏବେ ଆମେ ଟେଷ୍ଟ କରି ଏଥିରେ ଯଦି ଚିନି ପଡ଼ିବ କିମ୍ବା ସଲ୍ଟ ପଡ଼ିବ, ସେଇ ଅନୁଯାୟୀ ଯଦି କମ୍ ହୋଇଥାଏ ସେଥିରେ ଦେଇପାରିବା। ଏଠି ଟମାଟୋ ସସ୍ରେ ଟିକେ ଲୁଣ କମ୍ ହୋଇଥିଲା, ତେଣୁ ଏଠି ମୁଁ ଆଉ ଟିକେ ଲୁଣ ଦେଇ ଏହାକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ଏସବୁ ଏବେ ଭଲସେ ମିଶିଗଲା। ଏବେ ଆମେ ଏହାକୁ 8ରୁ 10 ମିନିଟ୍ ଯାଏଁ କଣ୍ଟିନ୍ୟୁସଲି ଘାଣ୍ଟୁଥିବା। ଏହା ଥିକ୍ ହେବା ଯାଏଁ ଘାଣ୍ଟିବା। ଦେଖିପାରୁଥିବେ, ଏଠି ଟମାଟୋ ସସ୍ର କନସିଷ୍ଟେନ୍ସି ଟିକେ ଥିକ୍ ଜଣାପଡ଼ୁଛି। ଏବେ ଆମେ ଏହାକୁ ପ୍ଲେଟ୍ରେ ଢାଳି ଚେକ୍ କରିବା। ଟିକେ ଟମାଟୋ କେଚପ୍ ନେଇ ଗୋଟେ ପ୍ଲେଟ୍ରେ ଢାଳନ୍ତୁ। ଏହା ଯଦି ତଳକୁ ବହିଯାଉଛି କିମ୍ବା ଏହି ଟମାଟୋ ସସ୍ ଚାରିପଟେ ପାଣି ଅଂଶ ଦେଖାଯାଉଛି, ତେବେ ଏହା ଆମର ପରଫେକ୍ଟ ହେଇନି। ତେବେ ଆମର ଏହି ଟମାଟୋ ସସ୍ ପତଳା ହୋଇଛି। ସେଥିପାଇଁ ଆମେ ଏବେ ଏଥିରେ 1 ଟେବୁଲ ସ୍ପୁନ୍ କର୍ଣ୍ଣଫ୍ଲୋରରେ ପାଣି ମିଶାଇ ଏଥିରେ ମିକ୍ସ କରିବା, ଯାହାଦ୍ୱାରା କି ଟମାଟୋ ସସ୍ ଥିକ୍ ହୋଇଥାଏ। ଏବେ ଆମେ ଏହି କର୍ଣ୍ଣଫ୍ଲୋର ମିକ୍ସ ଦେବା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଏବଂ ଏହାକୁ କଣ୍ଟିନ୍ୟୁସଲି 8ରୁ 10 ମିନିଟ୍ ଏହିପରି ଭାବରେ ଘାଣ୍ଟୁଥିବା, ଘାଣ୍ଟି ଘାଣ୍ଟି କୁକ୍ କରିବା, ଯାହାଦ୍ୱାରା କି ଏହାର ଥିକନେସ୍ ବଢ଼ିବ। ତାହେଲେ ଆମର ପରଫେକ୍ଟ ଟମାଟୋ ସସ୍ ରେଡ଼ି ହେବ। ଦେଖନ୍ତୁ, 10 ମିନିଟ୍ ଏହିପରି ଭାବେ କଣ୍ଟିନ୍ୟୁସଲି ଘାଣ୍ଟି କୁକ୍ କଲା ପରେ ଏବେ ଆମର ଟମାଟୋ ସସ୍ ରେଡ଼ି ହୋଇଯାଇଛି। ୟାକୁ ମୁଁ ଆପଣଙ୍କୁ ପୁଣି ଥରେ ଚେକ୍ କରିଦେବି ବା ପ୍ଲେଟ୍ରେ ପକାଇ ଚେକ୍ କରିବା। ଦେଖନ୍ତୁ, ଏଠି ମୁଁ ଫାଷ୍ଟ ମାର୍କେଟରୁ ଆଣିଥିବା ଟମାଟୋ ସସ୍ ଢାଳିଛି। ତାପରେ ମୁଁ ଫାଷ୍ଟ ଟାଇମ୍ ଯେଉଁ ଟମାଟୋ ସସ୍ କରିଥିଲି, ଥିକନେସ୍ ହୋଇନଥିଲା, ସେଇଟାକୁ ରଖିଛି। ଏବେ ଆମେ ଏବେ ତିଆରି କରିଥିବା ଟମାଟୋ ସସ୍କୁ ଏଠି ଢାଳିବା। ଦେଖନ୍ତୁ, ଏହାର ଫ୍ଲୋଇଂ କନସିଷ୍ଟେନ୍ସି କମ୍ ହେଉଛି। ଏବେ ଏହା ଗରମ ଅଛି ତ ଏତିକି ହେଇଛି। ଏହା ଥଣ୍ଡା ହେଲା ପରେ ପୁରାପୁରି ଥିକ୍ ହୋଇଯିବ। ଏକଦମ ମାର୍କେଟ ଭଳି ଟମାଟୋ ସସ୍ ତିଆରି ହୋଇଯିବ। ତେବେ ଆଉ ଡେରି କାହିଁକି? ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହ ସେୟାର କରନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।